ଦାରିଙ୍ଗିବାଡି ଥାନା 59 ଜାତୀୟ ରାଜପଥର କାନ୍ଦିବାନ୍ଦ ଗାଁ ନିକଟରେ ମାଓ ପୋଷ୍ଟର। ନେତାଙ୍କୁ କଡ଼ା ସମାଲୋଚନା କରିବା ସହିତ ଗାଁରେ ପୁରାଇ ନ ଦେବାକୁ ଚେତାବନୀ ଦିଆଯାଇଛି। ଏଭଳିକି ପ୍ରଚାରରେ ଆସିଲେ ହତ୍ୟା କରିବାକୁ ଧମକ ଦିଆଯାଇଛି। ପୋଷ୍ଟରରେ ସିପିଆଇ ବାଘୁନା ଡିଭିଜନ ଓଡ଼ିଶା କମିଟି ପକ୍ଷରୁ ପୋଷ୍ଟର ଲଗାଯାଇଛି। ଭୋଟ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛି ସିପିଆଇ ବାଘୁନା ଡିଭିଜନର ଓଡ଼ିଶା ଶାଖା। କନ୍ଧମାଳ କୋଟଗଡ଼ ଥାନା ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। କୋଟଗଡ଼, ସୁବର୍ଣ୍ଣଗିରି, ରଢା ଏବଂ ପାରିଗଡ଼ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ଜବତ ସାମଗ୍ରୀ ମଧ୍ୟରେ ବିସ୍ଫୋରକ, ଟର୍ଚ୍ଚ, ଔଷଧ, ତାର, ଟିଫିନ ବୋମା ଆଦି ରହିଛି। ଘଟଣାସ୍ଥଳରୁ ମାଓବାଦୀମାନେ ଫେରାର ହୋଇଯାଇଛନ୍ତି।